ମହାନଦୀରେ ବନ୍ୟା। ଏପଟେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ନଦୀ ବି ଫୁଲିବାରେ ଲାଗିଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ଜଗତସିଂହପୁର ଜିଲ୍ଲାକୁ ବନ୍ୟା ବିପଦ ମାଡ଼ି ଆସିଛି। ବାଲେଶ୍ୱର, ଭଦ୍ରକର ଅନେକ ଗାଁ ଗଣ୍ଡାରେ ପାଣି ପଶିଛି। ରାସ୍ତାଘାଟ ଧୋଇ ହୋଇଗଲାଣି। କେନ୍ଦ୍ରାପଡ଼ା ସହର ତଳି ଅଞ୍ଚଳ ହୋଇଛି ଜଳମଗ୍ନ।
ଡରାଉଛି ମହାନଦୀ। ଏପଟେ ବାଲେଶ୍ୱର ଜିଲ୍ଲା ପାଇଁ ବିପଦ ସାଜିଛି ଜଳକା, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ମଥାନୀଠାରେ ଜଳକା ନଦୀ ବିପଦ ସଂକେତର ବହୁ ଉପରେ ହେଉଛି ପ୍ରବାହିତ। ପାଣି ପଶିବା ଭୟରେ ଆଖପାଖ ଗାଁ ଲୋକଙ୍କ ଆଖିରୁ ହଜି ଯାଇଛି ନିଦ। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକରେ କିଛି ରାସ୍ତାଘାଟ ବୁଡ଼ି ଯାଇଛି। ସେପଟେ ପଶ୍ଚିମବଙ୍ଗ ଦୀଘା ପାଖରେ ସେଲ୍ଫି ନେବା ବେଳେ ଭାସି ଯାଇଥିଲେ ଜଣେ ଯୁବକ। ସୌଭାଗ୍ୟବଶତଃ ସ୍ଥାନୀୟ ଉଦ୍ଧାରକାରୀ ଦଳ ଓ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ନଈର ପାଣି ବି ବହୁତ ଦୂର ଆସୁଛି। ଚାଷ ସବୁ ବୁଡ଼ି ଯାଇଛି। ଏଇଟା ତ ପଚିଯିବ, କ୍ଷତି ହେଇଯିବ ଆମର। ଆମେ ଚାଷୀ ଭାଇମାନେ ଏଇ ଗୋରୁ ଗାଈ ବହୁତ ଅଟକରେ ରହିଯାଇଛି।
ପାଣି ସାର୍, କାଲି ପାଣି ଅଳ୍ପ ମାଡ଼ିଥିଲା, କିନ୍ତୁ ଆଜି ରାତି ଭିତରେ ବର୍ଷା କାଲି ହେଇଛି, କିନ୍ତୁ ଆଜି ଜୋର ପାଣି ମାଡ଼ି ଚାଲିଛି। ପାଣି କମି ନାହିଁ, ନଦୀରେ ବି ପାଣି ଆସୁଛି ଏବଂ ଗୋରୁ ବାଛୁରୀ ବି ଛାଡ଼ାଛୁଡ଼ି ହେଇନି ଆଉ ବୁଡ଼ି ରହିଛି ଗୋଟା ଆଉ।
ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ସାଳନ୍ଦୀ ନଦୀରେ ଆସିଛି ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। କିନ୍ତୁ ଏଠାରେ ବନ୍ୟା ଜଳ ଏସ୍କେପ୍ ଦେଇ ବାହାରକୁ ବାହାରି ନାହିଁ। ଭଦ୍ରକ ସହର ଦେଇ ପ୍ରବାହିତ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏ ନଦୀର ଉପର ମୁଣ୍ଡରେ ଥିବା ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ବ୍ଲକର ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡ଼ି ବ୍ଲକର ତଳଗୋପ ବିନ୍ଧା, ବାରୁଆଁ, କାଁପଡ଼ା, ବିଲନା ପଞ୍ଚାୟତରେ ପାଣି ପଶିଛି। ବୁଡ଼ିଯାଇଛି ଏକର ଏକର ଚାଷ ଜମି।
ଆମର ତଳିଆ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମର ରେଭିନ୍ୟୁ ଭିଲେଜ ବହୁତ ବଡ଼ ଭିଲେଜ, ତେଣୁ ଜଳବନ୍ଦୀ ଅବସ୍ଥାରେ ଆମେ ବର୍ତ୍ତମାନ ସୁଦ୍ଧା ଅଛୁ। ରାସ୍ତା ବୁଡ଼ିଲାଣି ଆଉ ଚାରିପିଟି ଗାଁ ଚାରିପିଟି ପାଣି। ଆଉ ପୋଲରେ ଯେଉଁଭଳି ଅବସ୍ଥାରେ ଲାଗିଛି ଆପଣଙ୍କର ଏଇ ଯେଉଁ ବୁର, ସିଏ ଯଦି ଆଉ ବେଶୀ ସମୟ ରୁହେ, ପୋଲ ଉପରେ ନିଶ୍ଚୟ କ୍ଷତି ପହଞ୍ଚାଇବ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ରହିଛି ମହାନଦୀର ଭୟ। ଶାଖା ନଦୀ ଫୁଲିବାରେ ଲାଗିଛି। ସହର ତଳି ଅଞ୍ଚଳରେ ପଶିଛି ପାଣି। ଜୟପୁରା ଗାଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସେପଟେ ରାଜନଗର ବ୍ଲକ ସାତଭାୟାରେ ଦେଖିବାକୁ ମିଳିଛି ଅଶାନ୍ତ ସମୁଦ୍ରର ରୂପ। ଜୁଆର ମାଡ଼ରେ ସାତଭାୟାର ଶେଷ ସନ୍ତକ ମା ପଞ୍ଚୁ ବରାହୀଙ୍କ ପୁରୁଣା ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବାଉଁଶଗଡ଼ ନଦୀରୁ ସାତଭାୟାକୁ ସଂଯୋଗ କରୁଥିବା ରାସ୍ତା ବୁଡ଼ି ଯାଇଛି। ମହାନଦୀର ପାଣି ତଳମୁଣ୍ଡରେ ପହଞ୍ଚିନି, ତେଣୁ ଜଗତସିଂହପୁର ଜିଲ୍ଲା ପାଇଁ ବିପଦ ଏବେ ଆସିନି। 24 ଘଣ୍ଟା ପରେ ସ୍ଥିତି ଗମ୍ଭୀର ହୋଇପାରେ। ମହାନଦୀର ଶାଖା ନଦୀ ଫୁଲିବା ଆଶଙ୍କା ଥିବାରୁ ପାଖାପାଖି 20 ଖଣ୍ଡ ଗାଁରେ ପାଣି ପଶିବା ଆଶଙ୍କା ରହିଛି। ତେବେ ରାଜ୍ୟର ସର୍ବାଧିକ ବର୍ଷା ଏରସମା ବ୍ଲକରେ ହେବାରୁ ଏକର ଏକର ଚାଷ ଜମି ହୋଇଛି ଜଳମଗ୍ନ। ଫସଲ ନଷ୍ଟ ହେବା ଆଶଙ୍କାରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
9,57,000 କ୍ୟୁସେକ୍ସ ଯେଉଁଟା ଦିନ 3ଟା ସୁଦ୍ଧା ପାସ୍ କରୁଥିଲା ଖଇରମାଳରେ, ବର୍ତ୍ତମାନ ସେଇଟା 6ଟା ବେଳକୁ କମି 9,48,000 କ୍ୟୁସେକ୍ସ ହେଇଛି। ମ୍ୟାକ୍ସିମମ୍ ପ୍ରେଡିକ୍ଟ କରାହେଉଛି ଆସନ୍ତାକାଲି ସନ୍ଧ୍ୟା 6ଟାରୁ ରାତ୍ରି 12 ଘଣ୍ଟା ମଧ୍ୟରେ 11 ଲକ୍ଷ କ୍ୟୁସେକ୍ସ ପାଖାପାଖି ଫ୍ଲଡ୍ ପାସ୍ କରିବ, ଯେଉଁଟାକି ବନ୍ଧ ପ୍ରତି ଏତେ ବିପଦ ନାହିଁ।
ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଧାରଣ କରିଛି ଭୟଙ୍କର ରୂପ। ଯାଜପୁର ବ୍ଲକ ସହ ଦଶରଥପୁର ଓ କୋରେଇ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ବୈତରଣୀର ଶାଖା ବୁଢ଼ା ଓ କାଣୀ ନଦୀ ଫୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ସଦର ବ୍ଲକ ଶିରିଷପାଳ ପଞ୍ଚାୟତର ଗ୍ରାମଶ୍ରୀ କଲୋନୀରେ ଲଗାଣ ବର୍ଷାରୁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କଲୋନୀରୁ ଜଳ ନିଷ୍କାସନ ହୋଇ ନପାରିବାରୁ ଲୋକଙ୍କ ଘରେ ପାଣି ପଶିଛି। 60 ପରିବାର ହୋଇଛନ୍ତି ହନ୍ତସନ୍ତ। Bureau report, News 18 Odia.